ଓଲାର S1 ପ୍ରୋର ଟେଷ୍ଟ ରାଇଡ୍ଟା ନେବା।
ये शादी का लड्डू जो खाया पछताया, जो नहीं खाया वो भी पछताया।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ, ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ। ତ ଆକ୍ଚୁଆଲି କଥା ହେଉଛି, ମୁଁ ସକାଳୁ ଅଧଘଣ୍ଟା ଆଗରୁ ଜଷ୍ଟ ଉଠିଲି। ଏବେର ଟାଇମ୍ ହେଲାଣି 10ଟା। ତ ସକାଳୁ ସକାଳୁ ମାନେ ଆକ୍ଚୁଆଲି 3-4 ଦିନ ହେଲାଣି ଗୋଟେ ଜିନିଷ ଭାବୁଛି, ସେଟାକୁ ଆଜି ଭାବୁଛି କରିଦେଲେ ଭଲ ହେବ। ତ ସେଇଟା ଦେଖିବା ପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ। ତାପରେ ମୁଁ ଚାଲ ଆଜିକାର ଭିଡ଼ିଓ ଷ୍ଟାର୍ଟ କରେ। Let's start. ତ ହଁ ଭାଇମାନେ, ମୁଁ ଯେଉଁ କଥାଟା କହୁଥିଲି, ମାନେ ଆମର 3-4 ଦିନ ହେଲାଣି ଗୋଟେ ଜିନିଷ ଭାବୁଛି, ଆଉ ସେଇଟା କ'ଣ କ'ଣ ନାହିଁ। ଆକ୍ଚୁଆଲି କଥା ହେଉଛି, ଆମର ଏବେର ତେଲର ଅବସ୍ଥା ଯେଉଁ ହେଲାଣି ଆଉ ବୁଲେଟ୍ ଅବସ୍ଥା ଯେଉଁ ହେଲାଣି, ମାନେ ତେଲ କିଏ ଏତେ ପକେଇବ? ତ ତା ପାଇଁ ତାଠୁ ବେଟର୍ ଗୋଟେ ବ୍ୟାଟେରୀ ଗାଡ଼ି ହେଲେ ଭଲ। ତ ମୁଁ ଗୋଟେ ବ୍ୟାଟେରୀ ସ୍କୁଟି, ମାନେ ସ୍କୁଟର ପାଇଁ ଭାବୁଥିଲି, ବଟ୍ ବହୁତ ସାରା ରିଭ୍ୟୁ ଦେଖିଲା ପରେ ଆଉ ଇଚ୍ଛା ହେଲା, ମୁଁ କହିଲି ନା, ଗୋଟେ ଟେଷ୍ଟ ରାଇଡ୍ ନେଇଯିବା। ତ କେଉଁ ଗାଡ଼ି ଟେଷ୍ଟ ରାଇଡ୍ ନା ଓଲାର S1 ପ୍ରୋର ଟେଷ୍ଟ ରାଇଡ୍ଟା ନେବା ଆମେ। ମୁଁ ଜଷ୍ଟ ସକାଳୁ ସକାଳୁ ମୋର ମନ ହେଲା, ମୁଁ ଟେଷ୍ଟ ରାଇଡ୍ଟା ବୁକ୍ କରିଦେଇଛି। ତ 11ଟାରୁ 12ଟା ଭିତରେ ଟାଇମ୍ ଅଛି। ମୁଁ ଜାଣେନି, ଓଲାର ତ ସୋରୁମ୍ ନାହିଁ, ଟେଷ୍ଟ ରାଇଡ୍ ଆଜି ପୁଣି କେମିତି ଆସିବ କ'ଣ ମୋତେ ତ ଜଣା ନାହିଁ, ବଟ୍ ମୁଁ ବୁକ୍ କରିଦେଇଛି। ଠିକ୍ ଅଛି, ଆସିବ ଯଦି ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତ ଓଲା S1 Pro test ride ନେବା, କେମିତି କ'ଣ ଲାଗୁଛି ନିହାତି ଆପଣମାନଙ୍କୁ ଜଣେଇବି ବି। ତ ତାପରେ ଦେଖିବା, ଯଦି ଭଲ ଲାଗିବ ତାପରେ ପ୍ଲାନ୍ କରିବା ଆଉ କ'ଣ। ତ ସେୟା ହେଉଛି କଥା। ଆସିଲା ପରେ ଆପଣଙ୍କୁ ଦେଖେଇବି। ତାପରେ ଆଉ ଦିନ ସାରା ରୁଟିନ୍ ଆଜି ଯାହା ଆପଣ ନିହାତି ଦେଖେଇବି, ସେୟାର କରିବି। ତ ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ତ ବ୍ରସ୍ ଫ୍ରସ୍ କରିସାରିଲିଣି, ଆଉ ଯଦି ହେବ ଉପରୁ ଯାଇ କ'ଣ ଟିକେ ଖାଇକି ଆସିବା ଆଉ କ'ଣ। ତ ଷ୍ଟେ ଗାଡ଼ି ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ତ ମୁଁ ଭିଡ଼ିଓ ପବ୍ଲିଶ କରିଦେଲି। ତ ଓଲା କଥା ଏମିତି କହୁଥିଲି, ଆଉ ମୋର ଟେଷ୍ଟ ରାଇଡ୍ ପାଇଁ ଅର୍ଡ଼ର କରିଥିଲି। ତ ହେଲା କ'ଣ ନା, ମାନେ ଏଇନା ଟାଇମ୍ ଯେତେବେଳେ ହେଇଗଲା, ତାର ଦେଇଥିଲି ସ୍ଲଟ୍ ବୁକିଂ କରିଥିଲି ସେଇ 11ଟାରୁ 12ଟା ଭିତରେ। ଟାଇମ୍ ଯେତେବେଳେ ହେଇଗଲା, ମୁଁ ଚେକ୍ କଲା ବେଳକୁ ଲେଖୁଛି ଯେ ଏଇ ଜାଗାରେ ଆଭେଲେବୁଲ୍ ନାହିଁ, this place is not available for Ola test ride. ତ ସେୟା ହେଉଛି କଥା। ମୁଁ ଦେଖିବି ଆଉ ଥରେ ପରେ ଚେଞ୍ଜ କରି କେଉଁଠି କ'ଣ ହେଉଛି, ତାପରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଲେଟ୍ ଚାଲନ୍ତୁ, କ'ଣ ଟିକେ ଉପରୁ ଖାଇକି ଆସେ, ଭୋକ ବି ଲାଗିଲାଣି। ତ ଷ୍ଟେ ଟ୍ୟୁନ୍ଡ। ମୁଁ ପୁଣି ଆଉ ଥରେ ଏବେ ସିଡ୍ୟୁଲ୍ ମାରିଲି। ଚାଲନ୍ତୁ ତାଙ୍କୁ କଲ୍ କରିବା, ଦେଖିବା କ'ଣ ହେଉଛି।
इलेक्ट्रिक केयर में आपका स्वागत है। हिंदी के लिए 1 दबाएं।
Thank you for calling Ola Electric. You are speaking to Birendra. How may I assist you today?
हाँ, मैंने मतलब अभी अभी एक थोड़ा देर पहले एक स्लॉट बुकिंग किया था टेस्ट राइड के लिए, ठीक है? मतलब 10 से 11 तक एक स्लॉट था, वो उसको बुकिंग किया था।
जी सर।
तो प्रॉब्लम क्या हुआ ना, मतलब अभी तक कुछ मेरे को अपडेट नहीं मिला। तो फिर मैं क्या हुआ ना, दूसरी बार 1 to 2 PM का एक स्लॉट बुक किया, तो कब तक मतलब आएगा वो जानकारी के लिए बस कॉल किया था।
स्लॉट बुक हुआ, राइट?
11 से 12 तक था, तो फिर उसको रिशेड्यूल करके मैंने फिर 1 to 2 PM कर दिया, नहीं तो आया नहीं ना इसीलिए।
अच्छा, 11। हाँ जी सर, बिल्कुल जी। 2 मिनट दीजिए, मैं चेक कर लेता हूँ।
हाँ।
टेस्ट बुक हुए थे श्रेयानुष पति के नाम।
श्रेयानुष पति के नाम।
क्या बोला तूने?
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर दिया।
राइट?
हाँ।
जी, तो आपका जो है 11 से 12 के बीच में आपको जो है हमारे टीम से आपको कांटेक्ट किया नहीं किया क्या सर?
नहीं आया, कॉल भी नहीं आया, कुछ नहीं आया।
जी बिल्कुल जी सर, बिल्कुल जी। तो मैं आपके डिटेल्स में नोट कर लेता हूँ मैं, ओके?
ओके।
और हमारे जो कंसर्न डिपार्टमेंट है, जो हमारे टेस्ट डिपार्टमेंट को फॉरवर्ड कर देता हूँ, ओके?
ठीक है।
आप वेट करिए जी, मुझे खाली डिटेल्स नोट करनी है आपकी।
हाँ।
जी सर।
ओडिशा।
जी सर। सिटी का नाम क्या सर?
और दो तीन जान क्या क्या बारीपदा, BARIPADA।
बिल्कुल जी, बिल्कुल। हाँ, कुछ बोल रहे थे सर, बताइए।
हाँ, मैं ये बोला था कि मतलब थोड़ा जानकारी चाहिए था, मतलब ये जो एआर कब तक मतलब आएगा, मतलब मार्केट में, मतलब डिलीवरी कब तक दिया जाएगा एआर का, S1 AR का जो मॉडल?
जी हाँ जी, S1 AR अभी तो हमने लॉन्च कर दिया है, पर इसकी हम डिलीवरी स्टार्ट करेंगे अगले साल 2023 अप्रैल को हम इसकी डिलीवरी स्टार्ट करेंगे सर।
अच्छा, तो अच्छा, इसका भी मतलब अभी कुछ ये टेस्ट राइड का ऑप्शन नहीं है ना एआर का?
नहीं सर, अभी S1 AR की अभी टेस्ट अभी नहीं दे रहे सर।
और अभी मतलब फाइनेंस का भी ये आ गया ना, मतलब आपका फाइनेंस भी हो रहा है ना?
हाँ जी सर, फाइनेंस के भी सुविधा आपको मिल जाएंगे सर। हमने ऑलरेडी बैंक के साथ टाइप किया।
पहले तो नहीं था ना, अभी तो आ रहा है शायद।
हमने पहले से था, पर हमने जो है कस्टमर को बैंक जाने की कोई जरूरत है। अभी हमने जो है IDFC, HDFC, Bank of Baroda, ICICI।
अच्छा, थोड़ा मतलब तो डिटेल जानकारी के लिए मतलब चाहिए था, तो आप बात कर सकते हैं फिर कोई और?
हाँ जी सर, बताएंगे क्या जानकारी चाहिए सर?
हाँ, मतलब ये फाइनेंस का प्रोसेस थोड़ा मतलब कैसे डाउन पेमेंट और क्या क्या थोड़ा वो बता देंगे, मतलब S1 का कितना पड़ेगा और S1 pro का कितना लगेगा, ये दोनों जानकारी लेनी थी।
हाँ, बिल्कुल जी सर। तो मुझे खाली 2 महीने दीजिए। आप टेस्ट आपने ये पहली बार है क्या सर टेस्ट की?
हाँ। हाँ, पहली बार, पहली बार।
मैं आपको प्राइस बता देता हूँ दोनों की, ओके?
हाँ।
जी, तो S1 Pro की जो प्राइस पड़ेगी, आपकी जो कीमत होगी ऑन रोड ₹1,52,444, ये आपकी ऑन रोड प्राइस है S1 Pro की।
S1 Pro का? प्रो का।
हाँ जी सर,
हाँ, 1,51,000।
52, ठीक है।
1,52,444 rupees। ये आपकी ऑन रोड प्राइस है S1 Pro की।
हाँ,
और यदि आप S1 Pro खरीदेंगे तो अभी जो है फेस्टिवल ऑफर सीजन चल रही है, जिसमें आपको 10,000 के डिस्काउंट मिलेंगे। डिस्काउंट करने के बाद आपको जो है प्राइस होंगे 1,42,444 रुपीज।
ओके।
जी, ये आपकी ऑन रोड प्राइस होंगे। ओके सर, डिस्काउंट होने के बाद।
ओके।
जी, मैं आपको अभी S1 की मैं कीमत बता देता हूँ आपको। ओके।
हाँ।
जी, S1 की जो आपका ऑन रोड प्राइस पड़ेंगे उड़ीसा में 1,12,563 rupees। Okay sir.
अच्छा, एक्स कितना है?
199,999।
99। अच्छा। और फाइनल कितना बोले? 1 लाख 12,000।
1,12,300, 1,12,563 rupees।
ठीक है, और इसका डिस्काउंट हो गया?
इसमें कोई डिस्काउंट नहीं है सर।
अच्छा, और ये फाइनेंस का मतलब कैसा होगा, मतलब S1 का और S1 Pro का फाइनेंस?
जी, फाइनेंस के आपको सुविधा मिल जाएंगे सर। ओके, सारा प्रोसेस आपको जो है ओला एप्लीकेशन के अंदर ही करने पड़ेंगे। जो टैक्सी हम बुक करते थे ओला की, उसी में आपको सारा प्रोसेस करना है। ओके।
ओके।
और जी, जो फाइनेंस की सुविधा आपको मिल जाएंगे, जिसके नाम से आप गाड़ी परचेज करेंगे, ओके, उसकी डिटेल फिल करने पर, इस बार जो आधार कार्ड के हिसाब से डिटेल फिल करने पड़ेंगे एप्लीकेशन के अंदर। ओके, डिटेल फिल करने के बाद आपको जो मैंने बैंक बताया, इन बैंक से आपको कौन सा बैंक लोन प्रोवाइड करती है, वो हमसे नहीं ऑटोमेटिक जनरेट होती है।
हाँ।
ओके सर, आपका जो डिटेल फिल होने के बाद।
अच्छा। अच्छा।
जी, उसके बाद जो है उस बैंक, कोई भी आपको बैंक आपको प्रोवाइड करती है, उस बैंक को आपको चूज करनी है। चूज करने के बाद आपको जो है पर्सनल डिटेल फिल करेंगे। पर्सनल डिटेल फिल करने के बाद आपको जो है केवाईसी कंप्लीट करेंगे। केवाईसी कंप्लीट होने के बाद आपको वहाँ पे ऑटोमेटिक जनरेट हो जाती है डाउन पेमेंट आपको कितना पे करना है।
अच्छा, वो मतलब अपना कंप्यूटराइज होके खुद दिखाएगा, मतलब डिटेल्स के हिसाब से कितना लगेगा, ये ना?
हाँ जी सर, क्योंकि देखिए जब आप आधार कार्ड और पैन कार्ड डिटेल फिल करते हैं तो बैंक आपकी जो
हाँ। हाँ, समझा समझा। हाँ।
ତ ଯେମିତି ଆପଣମାନେ ଦେଖିଲେ ମୁଁ କଥା ହେଲି, ଲେଟ୍ ଲାଗୁଛି, ଚାଲନ୍ତୁ ଖାଇବା। ମୁଁ ଘରକୁ ଆସିଲି ବୋଲି ମୁଁ ରୋଷେଇକୁ କହିଥିଲି ଖାଇବା ବୁଝିତେ କି ହେଇଛି କି ନାହିଁ, ସେ ଯାଇକି ସିଆଡ଼େ ଲୁଚିକି ଶୁଣୁଛି। ଡଡ ଶୁଣୁଛୁ? ଡୁଡୁ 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 ଡୁଡୁ। ତ ଯାଇଥିଲି ଏବେ ମୁଁ ଘରକୁ ଖାଇବା ପାଇଁ, ଭାଇ ସାଧା ହେଲା ମାନେ ମୋ ମୁଣ୍ଡ ଗରମ, ଚାଲିଗଲି ସିଧା। ମୁଁ କହିଲି ଆଉ ଟିକେ ଯାଉ, ମୁଁ ବାହାରେ କ'ଣ ଟିକେ ଖାଇଦେଇକି ଆସିବି। ମୋତେ ସାଧା ମାନେ ଆଉ ଚିଡ଼ା ଲାଗିଲା, ମୁଁ ଖାଇଲିନି, ଚାଲି ଆସିଲି। ଆଉ କ'ଣ, ଆଉ ଟିକେ ପରେ କ'ଣ ଟିକେ ବାହାରୁ ଖାଇକି ଆସିବି। ଆଉ ଚୁବି ଇଣ୍ଡିଆ ଯାଇଥିଲି, ଚୁବି ଇଣ୍ଡିଆରେ ବିରିୟାନୀ ଖାଇତେ, ବିରିୟାନୀ ତ ଲେଟ୍ ହବ କହିଲା, 1 ବାଜିବ। ତ ମୁଁ ଆସିଛି ପୁଣି ମୁଢ଼ି ଫୁଡ଼ି କଣଟେ ଖାଇକି ପଳେଇବି ଆଉ କ'ଣ। ଲଙ୍କା ଗୋଟେ ଦିଅ ଦିଅ, ପିଆଜ ନା। ତ ଖାଇକି ସାରିଲେ ମୁଁ ଆସିଛି ଏବେ ଅପୋ କେୟାରରେ। ଅପୋ କେୟାର ହେଇକି ଆସିଛି ଏବେ। କଭରଟା ଝାବଡ଼ ହେଇଛି, ହଳଦିଆ ହେଇଛି, ସେଥିପାଇଁ ନୂଆ ଚେଞ୍ଜ କରିକି ନୂଆ ନେଇକି ଯିବା। ତ କଭର ଆଣିବା ପାଇଁ ଯାଇଥିଲି, ତ ହେଲା କ'ଣ ନା ତାଙ୍କର କଭର ସେ ତିନିଥର ଖଣ୍ଡେ ମଗେଇଲେଣି, କହିଲେ କଭର ତାଙ୍କର ଏଇ ମଡ଼େଲର ଆସିନି, ରେନୋ 8ର କଭର ଆସିନି। କଭର ମାନେ ଫ୍ରିରେ ହିଁ, ତାଙ୍କ ଫୋନ୍ ଦେଖିଲେ ସେମାନେ ଫ୍ରିରେ ଦେବେ। ତ ଏ ହେଉଛି କଥା। ତ ଲେଟ୍ ହେଉଛି, ତ ଘରକୁ ଯିବା। ଖାଇଦେଲି ମୁଢ଼ି, ସିଙ୍ଗଡ଼ା, ଆଳୁଚପ, ଜିଲିପି, ବରା ହେଇଗଲା। ଚାଲନ୍ତୁ ଯିବା। ତ ଏବେ ଟାଇମ୍ ହେଲାଣି ପାଖାପାଖି 6:15। ତ ସକାଳେ ଯେଉଁ କଲ୍ କରିଥିଲି ଓଲା ବାଲାକୁ, ନା କଲ୍ ଆସିଲା ନା ଫଲ୍ ଆସିଲା, କିଛି ଆସିଲାନି। କଲ୍ ବି ଆସିଲାନି, ନା ଟେଷ୍ଟ ରାଇଡ୍ ପାଇଁ ଗାଡ଼ି ବି ଆସିଲାନି, କିଛି ଆସିଲାନି। ତ ଏବେ ଟାଇମ୍ ହେଲାଣି 6:15 କହିଲି, ଚାଲନ୍ତୁ ଟିକେ ଚା ଫା ଟିକେ ପିଇକି ଆସିବା। ତ ତାପରେ ଯାହା ହବ ଦେଖେଇବି, ସେୟାର କରିବି ଆଉ କ'ଣ। ତ ଆମେ ଚାଲିଲୁ ଟିକେ ଚା ପିଇତେ। ଚା ପିଇ ସାରିଲା ପରେ ଆମର ଏଠି ଗୋଟେ ସାନ୍ତାଳୀ ଟ୍ରେଡ୍ ଫେୟାର ଗୋଟେ ହଉଛି, ସେଇଟା ଟିକେ ବୁଲିକି ଯିବା ଆଉ।
ସେଠି ଟିକେ ଢୁକିକି ଯିବା ଆଉ।
ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି। ମୟୁରଭଞ୍ଜ ମାଟିର ପୁଅ, ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ବେତାଲ ବାଦଶାହ ଏବଂ ଆଜି ବି ଲୋକ ତାଙ୍କୁ ପପୁ ପମ୍ପମ୍ କହିଲେ ପ୍ରାୟ। ଟିକେ ଜୋରସେ ତାଳି ହେଇଯାଉ।
ଆଜି ଏତେ ଓମେନଙ୍କ ଭିତରେ ଠିଆ ହେଇଛି, ମୁଁ ଜାଣିପାରୁନାହିଁ ଆର ଆସନ୍ତା ଥରକୁ କିଏ ସିଏମ୍ ହେଇଯାଇଥିବେ, କିଏ ପିଏମ୍ ହେଇଯାଇଥିବେ, କିଏ ପ୍ରେସିଡେଣ୍ଟ ହେଇଯାଇଥିବେ, ଡାଉଟ୍। ଆମ ମୟୁରଭଞ୍ଜିଆ, ଦିଲ ସେ ମୟୁରଭଞ୍ଜିଆ। ମତେ ଏବେ ଗୋଟେ କୋଉ ଟିଭି ଶୋରେ ମୁଁ କହିଛି ଯେ ମୟୁରଭଞ୍ଜକୁ କମ୍ ଭାବିବନି ଭାଇ, ତମ ଦେଶର ଯିଏ ମେନ୍ ସିଏ ଆମ ମୟୁରଭଞ୍ଜର ଓମେନ୍। ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଯୋଉ ମଞ୍ଚକୁ ବି ଯାଏ ସେ ମଞ୍ଚ ସବୁ ଅଲଗା, ଇଏ ମଞ୍ଚ ହେଉଛି ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା, କାରଣ ମୁଁ ଏଠି ଅତିଥି ନୁହଁ। ମୟୁରଭଞ୍ଜ ମୋ ମାଟିର କଥା, ମୋ ମାଟିକି ମୁଁ ଆସିଛି ପୁଣି ଥରେ। ଏ ଭଞ୍ଜ ଭୂଇଁ ମୋ ମୟୁରଭଞ୍ଜକୁ କୋଟି କୋଟି ପ୍ରଣାମ। ଏଇ ମାଟିରେ ବଢ଼ିଛି, ଆଜି ଯାହା ବି କରୁଛି, ଯାହା ବି ହେଇଛି, ସବୁ ଭିତରେ ଏଇ ମାଟିର ଛୁଆଁ ଅଛି। ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ।
ଗୋଟେ ବଡ଼ ଭାଇ ଦୃଷ୍ଟିରୁ ମୁଁ ବିବାହିତ ତମକୁ ଅନୁରୋଧ କରୁଛି, ଯୋଉଗୁଡ଼ା ହେଇନ ହୁଅ ନାହିଁ।
ନା, ମୁଁ ଏଇଟା ହୃଦୟରୁ କହୁଛି, କାରଣ ଆପଣ ଶୁଣିଥିବେ ଗୋଟେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଦେଖିବେ ଯୋଉଗୁଡ଼ାଙ୍କର 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ଗୋଟା ହୁଙ୍କୁ ହୁଙ୍କୁ। କ'ଣ ଆମ ବାପା ମା, ମୁଁ ଯାଇ କହିବି ବାପା ବାହା ହେବି ବୋଲି କହିହବ କି? ଆରେ ବାପା ଗୁଡ଼ା ବୁଝୁନାହାନ୍ତି। ଆସିକି ମୋ ସାଙ୍ଗ ଝିଅ ଗୁଡ଼ା ପିଲାଟେ ତ୍ରିଶୂଳ ଚେଙ୍କ ମାରିଦିଅ, ମୁଁ ଜାଣିଯିବି, ନହେଲେ ନାଲି କପଡ଼ାରେ ବାନ୍ଧିଦିଅ ଯେ ମଞ୍ଜି ରହିଗଲି ବୋଲି ବୁଝିବି। ଯୋଉଗୁଡ଼ା ବାହା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଟିକେ ଦେଖିବ, ଯୋଉଗୁଡ଼ା 3-4 ବର୍ଷ ଗଲାଣି ବାହାଘର, ଯେମିତି ଧାନ ମୂଷା ହାଣ୍ଡି। ତ କ'ଣ ହେଇଛି? ବର୍ବାଦ ବର୍ବାଦ। ତ କ'ଣ ହେଇଛି? ବାହା ହେଇନଥିଲି, ରାତି 11ଟା ବେଳେ, 12ଟା ବେଳେ, 1 ବେଳେ ଘରକୁ ଆଉ କୋଉ ଶଳାଟି ପଚାରୁନଥିଲେ। କ'ଣ ଗୋଟେ ବାହା ହେଇଗଲି, ଏବେ ରାତି ଘରେ 10ଟା ବେଳେ ଗୋଡ଼ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା। ନିଶା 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 ନିଶା। ଲିଜା ଦିଦି। ନିଶା ନିଶା ରାତି ମୁଁ ମୋର ସାଥୀ, ବଦଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ଲେଡ଼େ ଆ ବିୟର ବୋତଲ ତେଡ଼େ ଆ ସୋଡା ସବୁ ନେଇ ଆସିଛି ଖଟିକା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ ପ୍ରାଣ ଘଷି ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମନଟା ସାଙ୍ଗ ବଞ୍ଚି ଦେ, ଜବ ପ୍ରେସର ସ୍କୁଲ ଟେନସନ ସବୁ ଭୁଲେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ ସାଙ୍ଗ ଟିକେ ବେଗେ ବଢେଇ ଦେ।
ଏବେର ଟାଇମ୍ ହେଇଗଲା ପାଖାପାଖି 10:30। ତ ମୁଁ ଆଜି ମୋ ରୁମ୍ରେ ଖାଉଛି। ଏଇଟା ହେଉଛି ପନିର ଚିଲି, ଆଳୁ କଷା, ମିଠା, ବାଇଗଣ ଭଜା, ରସୁଣ ଚଟୁଣି ଆଉ ମେଥି ପରଟା। ଚାଲ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେଉଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି 10:40। ତ ମୁଁ ଖାଇକି ସାରିଲି। ତ ଆଜିର ଭିଡ଼ିଓ ସେମିତି ବେଶୀ କିଛି ନଥିଲା। ଆଶା କରୁଛି ମୁଁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ନିହାତି ନିହାତି ସେୟାର କରନ୍ତୁ। ତ ବେଶୀ କିଛି କହିବିନି। ଆଉ ହଁ, ଓଲାର ଯଦି କିଛି ସ୍କୁଟର ଯଦି ଟେଷ୍ଟ ରାଇଡ୍ କିଛି ଅପଡ଼େଟ୍ ଆସିଲା, ଆପଣଙ୍କୁ ନିହାତି ଜଣେଇବି। ତ ରହିଲି, ଜୟ ଜଗନ୍ନାଥ।